ନମସ୍କାର ବନ୍ଧୁଗଣ, ଜୟ ଶନିଦେବ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶନିଶ୍ଚର ପୁରାଣ। ଏହି ପବିତ୍ର ପୁରାଣ ଶ୍ରବଣ କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ ଶନିଦେବଙ୍କ କୃପାରୁ ଦୂର ହୋଇଥାଏ। ଜାତକରେ ଥିବା ସାଢ଼େ ସାତି ବା ଶନିଙ୍କ ଅଶୁଭ ପ୍ରଭାବରୁ ରକ୍ଷା ମିଳେ। ଶନିଦେବ କର୍ମ ଅନୁଯାୟୀ ଫଳ ଦିଅନ୍ତି। ଏହା ଶ୍ରବଣ କଲେ ମନରେ ସତ୍ୟ, ଧୈର୍ଯ୍ୟ ଏବଂ ସଚ୍ଚୋଟତା ଆସିଥାଏ। ପରିବାରରେ ଶାନ୍ତି, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମୃଦ୍ଧି ବଜାୟ ରହିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଶନିଶ୍ଚର ପୁରାଣ। ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ପୁରାଣ ମୂଳରୁ ଶେଷ ଯାଏ ନିଶ୍ଚୟ ଶ୍ରବଣ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ କେବେ ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ଶ୍ରୀ ଶନିଶ୍ଚର ମହାପୁରାଣ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟಂ ସଦୁପାୟ ନମୋ ନମଃ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं ଯେନ ଚରାଚରं ତତ୍ପଦଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାनं ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମ ବ୍ୟାପ୍तं ଯତ୍କିଞ୍ଚିत् ସଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। କୋଟି ଯଜ୍ଞ, କୋଟି ତୀର୍ଥ, କୋଟି ବ୍ରତ, କୋଟି ଦାନ, ଏ ସର୍ବଯତ୍ଫଳं ଗୁରୁଦର୍ଶନେ କେବଳಂ। ଗୁରୁ ହି ସର୍ବଧର୍ମାର୍ଥಂ କାମମୋକ୍ଷ ପ୍ରଦାಂ ଗୁରୁ, ଗୁରୁ ନାମ ସୁଖ ଧର୍ମಂ ଭବାର୍ଣ୍ଣବ ଶୁଭାର୍ଥିନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଞ୍ଜନ ଚୟ ପ୍ରେକ୍ଷಂ ରବିସୂନୁ ମହାଗ୍ରହ, ଛାୟାୟାं ଗର୍ଭସମ୍ଭୂतं ବନ୍ଦେ ଭକ୍ତ୍ୟା ଶନୈଶ୍ଚର। ଆଜିର ବିଷୟ ରହିଛି କଳିଙ୍ଗ ଦେଶର ମଣିଚୂଳ ସର୍ପ ବଧ ନିମନ୍ତେ ଘୋଷଣା। ସତ୍ୟଭାମା ଉବାଚ, ପୁଛନ୍ତି ଜଗତ ମାତା ଶ୍ରୀହରିଙ୍କୁ ଚାହିଁ, ତଦନ୍ତେ କି ହେଲା ମୋତେ କୁହନ୍ତୁ ବୁଝାଇ। ଅବନ୍ତୀ ରାଜେ ସୁଦାମ ନରପତି ହେଲା, ସେ କେଉଁ ରାଜ୍ୟ ରାଜାରେ କନ୍ୟା ବିବାହ ହେଲା। ସେ କଥା ବୁଝାଇ କୁହ ପରାଣ ଈଶ୍ୱର, ତୁମ୍ଭ ମୁଖ ଶୁଣି ଖୁସି ହୋଇବି ଅପାର। ଶ୍ରୀକୃଷ୍ଣ ବାଚ, କହନ୍ତି ଜଗତ ପିତା ସତ୍ୟମୁଖ ଚାହିଁ, ଯାହା ପଚାରିଲ ସତ୍ୟା ଶୁଣ ମନ ଦେଇ। କଳିଙ୍ଗ ଦେଶରେ ଚୂଡ଼ା କର୍ଣ୍ଣ ନରପତି, ତାହାଙ୍କର ଦୁହିତା ଯେ ଅଟେ ରତ୍ନାବତୀ। କଳିଙ୍ଗ ଦେଶରେ ଅଛି ମହାପର୍ବତ, ସେ ପର୍ବତର ନାମ ଜଗତେ ବିଖ୍ୟାତ। ମଣିଚୂଳ ନାମେ ନାଗ ସେ ପର୍ବତେ ଅଛି, ଯାହାକୁ ପାଏ ତାହାକୁ ଗର୍ଭକୁ ଖେପୁଛି। ଏଣୁ କଳିଙ୍ଗ କେଶରୀ ବୀର ଚୂଡ଼ା କର୍ଣ୍ଣ, ଧେଣ୍ଡୁରା ଦିଆଇ ଦେଶେ କରିଛନ୍ତି ପଣ। ସେ ମଣିଚୂଳ ସର୍ପକୁ ସେ ଜନ ବଧିବ, ରତ୍ନାବତୀ ରତନକୁ ବିବାହ ହୋଇବ। କନ୍ୟା ରୂପ ଦେଖି ବହୁ ବୀର ଆସୁଛନ୍ତି, ସାହସ ବାନ୍ଧି ହୃଦରେ ଆଗେଇ ଯାଆନ୍ତି। ମହାପରବତେ ଯାଆନ୍ତି ତାଙ୍କୁ ବଧିବାକୁ, ପଳାଇ ଆସନ୍ତି ଦେଖି ସର୍ପର ରୂପକୁ। ସୁଦାମ ଶୁଣିଲା କର୍ଣ୍ଣେ ପ୍ରତିଜ୍ଞା ରାଜାର, ସର୍ପକୁ ବଧିବି ଆଣ୍ଟ।
ବାନ୍ଧିଲା ମନର। ମାତାଙ୍କ ନିକଟକୁ ଯେ ସୁଦାମା ଚଳିଗଲା, ସର୍ପବଧି କନ୍ୟା ମୁହିଁ ଆଣିବି ବୋଇଲା। ସୁଦାମ ବଚନ ଶୁଣି ଅହଲ୍ୟା କହଇ, ନ ଛାଡ଼ିବି ତୋତେ ସର୍ପ ବଧିବାର ପାଇଁ। ମହା ମହାବୀରମାନେ ଦୌଡ଼ି ଯାଆନ୍ତି, ସର୍ପକୁ ଦେଖିବା ମାତ୍ରେ ଭୟ ପଳାବନ୍ତି। ଏକଇର ଧନ ମୋର ଅନ୍ଧୁଣୀ ନୟନ, କେହ୍ନେ ଛାଡ଼ିଦେବି ତୋତେ ଆରେ ବାପ ଧନ। ମୋ ନେତ୍ର ପିତୁଳି ତୁହି ମୋ ଗଳାର ମାଳି, ତୋର ବିନେ ନ ବଞ୍ଚିବି ବାପ ଭାଳି ଭାଳି। ନ ମିଳୁ ପଛକେ କନ୍ୟା ନ ହୁଅ ତୁ ବିଭା, ସର୍ପ ବଧିବା କଥାଟା ନ ଦିଶଇ ଶୋଭା। ମହା ମହାବୀରମାନେ ପରାଣ ଭୟରେ ପଳାଇଣ ଗଲେ ସେହି ସର୍ପକୁ ବାପରେ। ମହାପରବତେ ସେ ଯେ ମଣିଚୂଳ ସାପ, ଅମାବାସ୍ୟା ନିଶିରେ ସେ ବାହାର ହୋଇବ। ଷଡ଼ ମାସ କରେ ଥରେ ବର୍ତ୍ତୁ ବାହାରଇ, ଯାହାକୁ ପାଏ ତାହାକୁ ଆହାର କରଇ। ମାନି ମୋ ବଚନ ମୋର ରଙ୍କୁଣୀ ରତନ, ନ ଯାବଧିକାକୁ ସର୍ପ ନଦୀ ସେ ଶୋଭନ। ସୁଦାମା ବୋଲଇ ମାତ ଏପରି ନୁହଇ, ଜନମ ଲଭିଲେ ମୃତ୍ୟୁ ନିଶ୍ଚୟ ଅଟଇ। ମରମଣ୍ଡଳରେ ଜନମି ଅମର କେ ନାହିଁ, ଯଶ କୀର୍ତ୍ତି ରଖେ ସିନା ନାମକୁ ବଞ୍ଚାଇ। ମଲେ ସ୍ୱର୍ଗେ ଯିବି ଯେବେ ସର୍ପକୁ ବଧିବି, ଏ ସାରା ସଂସାର ମୁହିଁ କୀରତି ରଖିବି। ଏ ସାରା ସଂସାରେ ମୁହିଁ କୀରତି ରଖିବି। ବାରଣ କର ନା ମାତ, ଦିଅ ଆଶୀର୍ବାଦ, ତୋ ଆଶିଷ କରିବଇଁ ମଣିଚୂଳ ବଧ। ନିଶ୍ଚୟ ସହାୟ ହୋଇବେ ସେ ଶନି ଠାକୁର, ମଣିଚୂଳ ବଧିବଇଁ ମାତ ମୁନି କର। ମାତା ପିତାଙ୍କ ପାଶରୁ ମେଲାଣି ମାଗିଲା, ପିନ୍ଧିଲା ସେ ବୀର ବେଶ ମନ ରଞ୍ଜାଇଲା। ପାଗ ପଗଡ଼ି ପିନ୍ଧିଣ ଧନୁ ଧରି କରେ, ବିଜେ କଲା ଯାଇ ତୋଷ ଅସର ପୃଷ୍ଠରେ। ଜୟ ଶନି ରାହୁ କେତୁ ତୁଣ୍ଡରେ ବୋଇଲା, କଳିଙ୍ଗ ଦେଶାଭିମୁଖେ ବୀରଯାତ୍ରା କଲା। ନିମିଷକେ ପ୍ରବେଶିଲା କଳିଙ୍ଗ ଦେଶରେ, ଚୂଡ଼ାକର୍ଣ୍ଣ ନୃପତିଙ୍କ ଆସ୍ଥାନ ତଳରେ। ରାଜାଙ୍କର ବୀରମାନେ ସେ ସଭାରେ ଥିଲେ, ସୁଦାମକୁ ନେଇ ସିଂହାସନେ ବସାଇଲେ। ପୋଛନ୍ତି ଯେ ଚୂଡ଼ାକର୍ଣ୍ଣ କେଉଁ ଦେଶ ନୃପ, ମଣିଚୂଳ ବଧିବାକୁ ଖଟାଅ ବହପ। ସୁଦାମ କହଇ ମୁହିଁ ଅବନ୍ତୀ ସ୍ୱର, କାଣ୍ଡ କରେ ମଣିଚୂଳ ବଧିବିନି କର। ଶୁଣି ସଭାସଦ ମାନେ କରତାଳି ଦେଲେ, ଅବନ୍ତୀ ସ୍ୱର ଏବେ ବାତୁଳି ହୋଇଲେ। ମହାମହାବୀରମାନେ ପରାଣ ଭୟରେ ପଳାଇ ପଶିଲେ ଯାଇ ନିଜ ନଗରରେ। ବୟସ ବିଂଶ ହୋଇବ ତୁମ୍ଭଙ୍କୁ ରାଜନ, ମଣିଚୂଳ ବଧିବାକୁ ତୁମ୍ଭେ କି ଭାଜନ। ସେମାନଙ୍କ କଥା ଶୁଣି ସୁଦାମ କହଇ, ସାନ ସର୍ପ ବିଷ କଥା ମୋତେ ଜଣା ନାହିଁ। ଦେଖାଅ ତା ବାସସ୍ଥାନ ଜଗି ବସିଥିବି, ଏକା କାଣ୍ଡ କରେ ତାର ପରାଣ ଘେନିବି। ଶୁଣେ ଚୂଡ଼ା କର୍ଣ୍ଣ ମନ୍ତ୍ରୀ ବୋଲନ୍ତି ବଚନ, ଥୟ ଧର ଦେଖାଇବା ତାର ବାସସ୍ଥାନ। ମହାପରବତେ ପଥ ମନ୍ତ୍ରୀ ଦେଖାଇଲେ, ଅଶ୍ୱପରେ ବସିଣ ହଲ୍ୟାସତ ଚଳେ। ସର୍ପବାସସ୍ଥାନ ଠାରୁ ଅଳପ ଦୂରରେ ବାନ୍ଧିଲା ଅଶ୍ୱକୁ ତାର ଅତି ଯତନରେ। ନିଜେ ଅଳପ ଦୂରରେ ଲୁଚିଣ ରହିଲା, ରତ୍ନାବତୀ ପାଇବାର ଆଶା ବଳିଗଲା। କ୍ରମେ କ୍ରମେ ନିଶାରାଣୀ କଲା ଗମନ, ସର୍ପର ପଥକୁ ଜଗି ବସିଛି ସୁଦାମ। ସାଇଁ ସାଇଁ ନିଶାରାଣୀ ଗର୍ଜନ କରଇ, ନିଶା ଅର୍ଦ୍ଧ ହୋଇଗଲା ଚାହିଁଅଛି ସେହି। ଏହି କାଳେ ମଣିଚୂଳ ହୋଇଲା ବାହାର, ମସ୍ତକେ ଜଳଇ ମଣି ଦୀପ ପରକାର। ସେ ମଣି ତେଜରେ ଚଉଦିଗ ଆଲୋକିତ, ସର୍ପକୁ ଦେଖି ସୁଦାମ ହୋଇଲା ଚକିତ। ଅନ୍ତରେ ଚିନ୍ତିଲା ଦେବ ଦେବ ଶନିଶ୍ଚର, କହି ଯୋଚିଲା ଧନୁରେ ବଜ୍ର ସମସର। କହି ସର୍ପ ଉପରକୁ ବିନ୍ଧିଲା ନିଠାଇ, ବେନି ଖଣ୍ଡ ହୋଇ ସର୍ପ ଛିଡ଼ିଗଲା ତହିଁ। ମରିବା ବେଳରେ କଲା ଘୋର ଗରଜନ, ଚମକି ପଡ଼ିଲା ଶୁଣି ଗ୍ରାମେ ଗ୍ରାମ ଜନ। ଥୋକେ ଘର ଦ୍ୱାର ଛାଡ଼ି ପଳାଇଣ ଥିଲେ, ସୁଦାମ ସେମାନଙ୍କୁ ଭୟ ଯେ ଦେଲେ। ମଣିଚୂଳ ସର୍ପବଧ କରିଅଛି ମୁହିଁ, ପଡ଼ିଅଛି ମହାସର୍ପ ବେନିଖଣ୍ଡ ହୋଇ। ସଙ୍ଗେ ସଙ୍ଗେ ରାଜ୍ୟ ସାରା ପଡ଼ିଲା ଚହଳ, କଳିଙ୍ଗ ନୃପତି ବିଜେ କଲେ ତତକାଳ। ମହାପରବତେ ଉଠି ପକାଇଲେ ଦୃଷ୍ଟି, ବେନିଖଣ୍ଡ ହୋଇଅଛି ସେହି ସର୍ପ ଗୋଟି। ଦେଖିଣ ମନରେ ମହା ଆନନ୍ଦ ହୋଇଲେ, ଧନ୍ୟ ଧନ୍ୟ ବୀରବର ବୋଲିଣ ବୋଇଲେ। ଆଜ ହୁଁ ଆମ୍ଭ ମାତା ହେଲ ବୀରବର, ରତ୍ନାବତୀ କନ୍ୟା ଆଜୁ ହୋଇଲା ତୁମ୍ଭର। ଧନ୍ୟ ଧନ୍ୟ ବୀରମଣି ବୀରଙ୍କ ରତନ, ମଣିଚୂଳ ସର୍ପବଧି ବୀରେ ହେଲ ଗଣ୍ୟ। ଏମନ୍ତ କହିଣ ଦିବ୍ୟ ହାନ୍ଦୋଳା ଉପରେ ସୁଦାମକୁ ବସାଇଲେ ଆନନ୍ଦ ମନରେ। ଲକ୍ଷେ ବିହୁଡ଼ି ଚାମର ଉପରେ ଟେକାଇ ଅନ୍ତପୁରେ ନେଲେ ସର୍ବେ ଆନନ୍ଦିତ ହୋଇ। ଅଙ୍ଗବଙ୍ଗ ମଗଧ କୋଶଳ ଯେ ମୈଥିଳ, ନିମନ୍ତ୍ରୀ ଆଣିଲେ ସର୍ବ ଦେଶ ମହିପାଳ। ମହାସମ୍ଭର୍ବରେ କଲେ ରାଜା ବିଭାଘର, ରତ୍ନାବତୀ ବେଶ ହେଲା ଅତ୍ୟନ୍ତ ସୁନ୍ଦର। ଦାସୀ ପରିବାରୀ ମାନେ ବେଶ ବାନ୍ଧି ଦେଲେ, ମସ୍ତକରେ ଅତି ଯତ୍ନେ ଯୋଡ଼ା ସଜାଡ଼ିଲେ। କର୍ଣ୍ଣରେ କୁଣ୍ଡଳ ଦେଲେ ଜନମନ ହରା, ମସ୍ତକରେ ମଥାମଣି କି ସୁନ୍ଦର ଝରା। ପାଦରେ ଝୁଣ୍ଟିଆ ଋଣ ଝୁଣ ଶବଦରେ, ଶାଢ଼ୀ ପିନ୍ଧି ଉଭା ରତ୍ନାବତୀ ସାକ୍ଷାତରେ। ରୂପେ ସ୍ୱର୍ଗ ଅପସରୀ ନହିବେ ସମାନ, ରୂପ ଦେଖି ଢଳି ଯିବ ଋଷି ମୁନି ମନ। ବେଦୀ ଗୋଟି ଶୋଭା କଲେ ଅତି ଯତନରେ, ସୁବର୍ଣ୍ଣର ଝରା ସହେ ବେଦିକା ଶ୍ରେଣୀରେ, ଚାରି ଖମ୍ବ ମୂଳେ ଚାରି ସୁବର୍ଣ୍ଣ କଳସ, ମଧ୍ୟେ ଯଜ୍ଞ ମଣ୍ଡପ ଯେ ଦିଶଇ ସୁବେଶ। ହୀରା ନୀଳା ମୋତିହାର ଝଟକି ଦିଶଇ, ସୁବର୍ଣ୍ଣ ବେଦିକା ଶୋଭା କି ବର୍ଣ୍ଣିବ ମୁହିଁ। ରାଜସାରା ସୁବର୍ଣ୍ଣର ତୋରଣ ସଜାଇ, ଉଲ୍ଲାସ ହେଲେ ସକଳେ ନାଗରା ବଜାଇ। ମହାନନ୍ଦରେ ମାତିଲେ ନଗର ଜନ, ପାଖେଇ ଆସିଲା ଧୀରେ ବିବାହ ଲଗନ। ସୁଦାମର ପିତା ମାତା ମାନେ ପ୍ରବେଶିଲେ, ପାତ୍ର ମନ୍ତ୍ରୀ ଅମାନାତ୍ୟ ସକଳ ଆସିଲେ। 10 ସହସ୍ର ଅଶ୍ୱାରୋହୀ ଲକ୍ଷେ ପଦାତିକ, ଯୋଦ୍ଧାଗଣ ଆସିଥିଲେ ପୁଣି ସେ ଲକ୍ଷକ। ଆବର ଅନେକ ନରପତି ଯେ ଆସିଲେ, ମହାସମାରୋହେ ରାଜା କନ୍ୟା ବିବାହ କଲେ। ବର କନ୍ୟା ନେଇ ବେଦୀ ପରେ ବସାଇଲେ, ସୁବେଦୀ ବାହୁଣ ଗଣ ମନ୍ତ୍ର ପାଠ କଲେ। ବାଜିଲା ଯେ ଭେରି ତୁରି ଟମକ ନିଶାଣ, ବାଦ୍ୟନାଦ ଶବଦରେ କମ୍ପିଲା ଗଗନ। କେଉଁଠାରେ ପାଲା କେଉଁଠାରେ ସଂକୀର୍ତ୍ତନ, କାହିଁ ନୃତ୍ୟ କରୁଛନ୍ତି ନୃତ୍ୟକାରଗଣ। ଆଲୋକମାଳାରେ ଶୋଭ ଦିଶିଲା ନଗର, ଦେଖିବା ଲୋକେ ହୁଅନ୍ତି ଅତି ଚମତ୍କାର। ଇନ୍ଦ୍ରପୁରୀ ସମ ଶୋଭା ସେ କଳିଙ୍ଗ ଦେଶ, ଦେଖିଲେ ମନ ନୟନ ଲଭିବ ସନ୍ତୋଷ। ଦେଖିଲେ ମନ ନୟନ ଲଭିବ ସନ୍ତୋଷ। ବିଭାଘର ଶେଷ ହେଲା ସର୍ବେ ହେଲେ ତୋଷ, ଜୟ ଜୟ ଶବଦ ଯେ ଶୁଭେ ଦଶ ଦିଶ। ସୁବର୍ଣ୍ଣ ହାନ୍ଦୋଳା ଏକ ମଧ୍ୟରେ ଅଣାଇ, ବର କନ୍ୟାକୁ ଯତ୍ନରେ ତହିଁରେ ବସାଇ। ନଗ୍ର ସାରା ବୁଲାଇଲେ ଆନନ୍ଦ ମନରେ, ଭୋଜି ଭାତ ପିଠା କଲେ ଆନନ୍ଦ ମନରେ। ରାଜା ଘରେ କେଉଁ ଦ୍ରବ୍ୟ ଅପୂର୍ବ ଅଟଇ, ନିମେଷକେ ସଜାଡ଼ିଲେ ସକଳ ତିଳହିଁ। ଖାଇ ପିଇ ପୁରଜନେ ହୋଇଲେ ହରସ, ବନ୍ଧୁବାନ୍ଧବେ ଲଭିଲେ ପରମ ସନ୍ତୋଷ। ନଗ୍ର ବୁଲାଇଣ ବର କନ୍ୟାକୁ ଆଣିଲେ, ପଞ୍ଚଗ୍ରାସୀର ବିଧା ଶୀଘ୍ର ସେ କରାଇଲେ। କ୍ଷୀରି ପୁରୀ ପିଠା ପଣା ସମସ୍ତେ ଖାଇଲେ, ମାଗନ୍ତାମାନଙ୍କୁ ବହୁ ବିଚରଣ କଲେ। ଅଇଁଠା ପତ୍ର ସକଳ ଦେଲେ ସେ ପକାଇ, କୁକୁର ଖାଇଲେ ମନେ ଆନନ୍ଦିତ ହୋଇ। ଏଥୁ ଅନ୍ତେ ଯାହା ହେଲା ଶୁଣ ସତ୍ୟଭାମା, ବୁଝାଇ କହୁଛି ମୁହିଁ ଶନିଙ୍କ ମହିମା। କଳିଙ୍ଗ ନୃପତି ଚୂଡ଼ା କର୍ଣ୍ଣ ପାଶେ ଯାଇ, ବିଦା କରବା ଯେ ଯିବି ସୁଦାମ କହଇ। ରାଜ୍ୟ ମୋର ରାଜକ ହୋଇଲା ଏହାର, ପାତ୍ର ମନ୍ତ୍ରୀ ଏ ରହିଲେ ରାଜ୍ୟରେ ମୋହର। ଶୁଣି ଚୂଡ଼ା କର୍ଣ୍ଣ ରାଜା ହରଷ ହୋଇଲେ, ଲକ୍ଷେ ପଦାତିକ ସୈନ୍ୟ ଯୌତୁକ ଦେଲେ। ଲକ୍ଷେ ରଥ ଗଜ ଦେଲେ ଚୂଡ଼ା କର୍ଣ୍ଣ, ଆବର ସେ ସତେ ମାଢ଼ ଦେଲେ ସୁବର୍ଣ୍ଣ। ଦାସୀ ପଇଲି ଅନେକ ସଙ୍ଗତରେ ଦେଲେ, ହରଷ ମନରେ ଚୂଡ଼ା କର୍ଣ୍ଣ ବିଜେ କଲେ।
ବିଦା ହେବା ବେଳେ ମାତା ପାଶେ ରତ୍ନାବତୀ ପ୍ରବେଶନ୍ତେ ଦୁଃଖ କଲେ ଅନେକ ସେମିତି। ବୋଲନ୍ତି ଲୋ ଝିଅ ମୁଁ କି ଉପାୟ କରିବି, ବିଧିର ବିଧାନ ଏହା କିପରି ଏଡ଼ିବି। ପର ପୁଅ ପର ଝିଅ ବିଧିର ଘଟନା, ମନ ଗଢ଼ା ନୁହେଁ ମାଲୋ ଯା ତୁ ଚଳିଣ। କହନ୍ତି ଶନି ପୁରାଣ ଜଗତରେ ପିତା, ଶୁଣୁଛନ୍ତି ମନ ଦେଇ ଜଗତର ମାତା। ଜୟ ଜୟ ଶନିଶ୍ଚର ଜଗତ କାରଣ, ଦୀନ ବୁଦ୍ଧିମନ୍ତ ରଚେ ତୁମ୍ଭରି ପୁରାଣ। ଶନି ଏବଂ ଲକ୍ଷ୍ମୀଙ୍କର ବିବାହ। ସତ୍ୟଭାମା ଉବାଚ। ପୋଛନ୍ତି ସେ ସତ୍ୟଭାମା କୃତ୍ୟ କୃତ୍ୟ ହୋଇ, ଶନିଙ୍କ ପୁରାଣ ମୋତେ କୁହନ୍ତୁ ବୁଝାଇ। ଆବର କେଉଁ କିରତି କଲେ ଶନିଶ୍ଚର, ବୁଝାଇଣ କୁହ ମୋତେ ଜଗତ ଠାକୁର। ପ୍ରିୟାର ବିନୟ ଦେଖି ଦେବ ଚକ୍ରଧର, କହନ୍ତି ବଚନ ଶୁଣ ମନ କରି ସ୍ଥିର। ଶ୍ରୀକୃଷ୍ଣ ଉବାଚ। ଶୁଣରେ ପରାଣେଶ୍ୱରୀ ମନ କର୍ଣ୍ଣ ଦେଇ, ଶନିଙ୍କ ମହିମା ତୋତେ କହୁଛି ବୁଝାଇ। ସ୍ୱର୍ଗପୁରେ ସୁର ନମା ସତା ବସିଥିଲା, ସେ ସଭା ମଧ୍ୟରେ ଯାହା ଘଟଣା ଘଟିଲା। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ପବନ ଯେ କୁମାର, ସିଦ୍ଧ ବିଦ୍ୟାଧର ଘେନି ସକଳ ମର। ସାବିତ୍ରୀ ଇନ୍ଦ୍ରାଣୀ ଲକ୍ଷ୍ମୀ ଆଦି ନାରୀ ମାନେ ଆନନ୍ଦରେ ବସିଥିଲେ ଯେ ଯାହା ସ୍ଥାନେ। ରମ୍ଭା ଉର୍ବଶୀ ମେନକା ଆନନ୍ଦ ମନରେ ନୃତ୍ୟ କରୁଥିଲେ ସେହି ସୁଧର୍ମା ସଭାରେ। ସଭା ଗୋଟି ଦିଶୁଥିଲା ଅତ୍ୟନ୍ତ ସୁନ୍ଦର, ଶୁଣ ସତ୍ୟଭାମା ତବ ଚିତ୍ତ କରି ସ୍ଥିର। ସଭା ଗୋଟି ଦିଶୁଥିଲା ଅତ୍ୟନ୍ତ ସୁନ୍ଦର, ଶୁଣ ସତ୍ୟଭାମା ତବ ଚିତ୍ତ କରି ସ୍ଥିର। ଏହି କାଳେ ପ୍ରବେଶିଲେ ଦେବ ଶନିଶ୍ଚର, ଦେଖି ମାନ୍ୟ କଲେ ତାଙ୍କୁ ସକଳ ମର। ଆସ୍ଥାନେ ବସିଲେ ଶନି ଆନନ୍ଦ ମନରେ, କଥାଏ ପଡ଼ିଲା ଆସି ତାଙ୍କରି ମନରେ। ଚିନ୍ତା କଲେ ଶନିଶ୍ଚର ଆନନ୍ଦିତ ହୋଇ, କମଳିନୀ କିମ୍ପା ମୋତେ ମାନ୍ୟ ନ କରଇ। ବସିଛନ୍ତି ସଭା ମଧ୍ୟେ ସର୍ବଦେବ ଗଣ, ଶନିଶ୍ଚର ଏହିପରି ବିଚାରିଲେ ମନ। କ୍ରୋଧେ ପରଜଳି ଶନି କହନ୍ତି ବଚନ, ଶୁଣ ଶୁଣ କମଳିନୀ ମୋହର ବଚନ। କି କାରଣେ ଗର୍ବ ବହି କର ହତ ମାନ୍ୟ, ମୁହିଁ ଜ୍ୟେଷ୍ଠ ତୁମ୍ଭେ ମୋତେ ଦେଖାଇବ ମାନ୍ୟ। ସମ୍ମାନର ଅଧିକାରୀ ମୁହିଁଟି ଅଟଇ, ମୋତେ ହିତ ମାନ ତୁମ୍ଭେ କର କାହା ପାଇଁ। ସର୍ବଗୁଣେ ତୁମ୍ଭ ଠାରୁ ଗୁରୁ ମୁଁ ଅଟଇ, ମୋତେ କର ହତ ମାନ୍ୟ ହିମତି ଯେ ବହି। ରୂପେ ସୁନ୍ଦରୀ ବୋଲିଣ ଭାରି ଗର୍ବ ବହି, ହତ ମାନ୍ୟ କରୁଅଛ କମଳି ଗୋ ତୁହି। ଶୁଣି ସର୍ବଦେବତାଏ କଲେ ହାହାକାର, ବୋଇଲେ କି ସବଲଇ ଆହେ ଶନିଶ୍ଚର। ତୁମ୍ଭେ କେହ୍ନେ ବଡ଼ ହୋଇ କମଳି ଯେ ସାନ, ଏ ଅନ୍ୟାୟ କଥା ଗୋଟି କର ଉଚ୍ଚାରଣ। ଇନ୍ଦ୍ରାଦି ଦେବତା ସର୍ବେ ବହୁ ବୁଝାଇଲେ, ଶନିଶ୍ଚର କାହା ବାକ୍ୟ କର୍ଣ୍ଣରେ ନହେଲେ। ସ୍ୱୟଂ ବେଦବର ଉଠି ବୋଲନ୍ତି, ହେ ଶନି, ମୋ ବଚନ ଶୁଣି ତୁମ୍ଭେ ହୋଇଯାଅ ତୁନି। ତୁମ୍ଭଠାରୁ ସର୍ବଗୁଣେ ଶ୍ରେଷ୍ଠ କମଳିନୀ, ଜଗତର ପଡ଼ିଦାତ୍ରୀ ଜଗତ ଜନନୀ। ଚରାଚର କୀଟୁ ବ୍ରହ୍ମ ଛନ୍ତି ଯେ ସଂସାରେ, ସମସ୍ତଙ୍କ ପଡ଼ିଭାର କମଳା ହସ୍ତରେ। ଜଗତର ମାତା ସେ ଯେ ସବୁରି ଜନନୀ, ପଡ଼ିଦିଏ ଯେଣୁ ପଡ଼ି ଦାତ୍ରୀ ନାମ ଶୁଣି। ତଥାପି ଶନିଶ୍ଚରଙ୍କ ନ ମାନିଲା ମନ, ମୁହିଁ ବଡ଼ ବୋଲି କରି କହନ୍ତି ବଚନ। ସର୍ବଦେବ ଗଣ ଲାଗି ବହୁ ବୁଝାଇଲେ, ନ ମାନିଲେ ଯହୁଁ ଶନି ନୀରବ ରହିଲେ। ସର୍ବଶେଷରେ ଉଠିଲେ ଦେବୀ କମଳିନୀ, ମଧୁର ଗମ୍ଭୀର ସ୍ୱରେ କହନ୍ତି ସେ ବାଣୀ। ଶୁଣ ଆହେ ଶନିଶ୍ଚର, ମନ କର୍ଣ୍ଣ ଦେଇ, ସକଳ ଚରିତ ମୁହିଁ କହୁଛି ବୁଝାଇ। ଅନ୍ନଦାତ୍ରୀ ମୁହିଁ ଅନ୍ନପୂର୍ଣ୍ଣା ନାମ ମୋର, ସରବେ ସେବନ୍ତି ତେଣୁ ମୋହର ପୟର। ମୋହର କରୁଣା ନାହିଁ ଯେ ବଣ ଜନରେ, ଜଗତରେ ଦିନ କାଟେ ଦରିଦ୍ରପଣରେ। ପଡ଼ିଦାତ୍ରୀ ମୁହିଁ ଅନ୍ନପୂର୍ଣ୍ଣା ନାମ ମୋର, କୁହ ଶନି କେଉଁ ଗୁଣ ଅଛି ତୁମ୍ଭଠାର? ନିଜେ ନିଜକୁ ବଳିଷ୍ଠ କହିଲେ କି ହେବ, ଜଗତ ଜନ କହିଲେ ସୁନ୍ଦର ଦିଶିବ। ମୋର ସୁଗୁଣ ଯାଉଛି ଜାଣନ୍ତି ସମସ୍ତେ, କେଉଁ ଯୋଗ୍ୟ ହେବୁ ମୋହର ଯେ ସାକ୍ଷାତେ। ଏହିପରି ଦୁହେଁ ଗର୍ବ ବହି କଲେ କଳି, ଚାହୁଁ ଚାହୁଁ ଯୁଗ ଏକ ଗଲା ଧୀରେ ଚଳି। ତଥାପି ଯେ ନ ଛିଡ଼ିଲା କଜିଆ ତାଙ୍କରି, କେହି ସମାଧାନ ଯୋଗ୍ୟ ହେଲେନି ତାଙ୍କରି। ସର୍ବଦେବଗଣ ଗଲେ ଭୟଭୀତ ହୋଇ, କଳି ଭାଙ୍ଗିବାକୁ ପାଶେ ନ ରହିଲେ କେହି। ଶେଷେ ସର୍ବଦେବତାଏ କରିଲେ ବିଚାର, ମଧ୍ୟସ୍ଥି ଜଣକୁ ତୁମ୍ଭେ ଦୁହେଁ ଶୀଘ୍ର ବର। ଉତ୍ତମ ଜ୍ଞାନୀ ପୁରୁଷ ଯେହୁ ହୋଇଥିବ, ଯେପରି ଲୋକକୁ ତୁମେ ମଧ୍ୟସ୍ଥି କରିବ। ମଧ୍ୟପୁରେ ରହିଛନ୍ତି ବିକ୍ରମ ରାଜନ, ତାଙ୍କ ନିକଟକୁ ତୁମ୍ଭେ ଚଳବେ ନିଜନ। ବଡ଼ କିଏ ସାନ କିଏ ସେ ଦେବେ ଚିହ୍ନାଇ, ତାଙ୍କ ବିନେ ଜଗତରେ ଆଉ କିଏ ନାହିଁ। ସର୍ବଦେବତାଙ୍କ ମୁଖ ଶୁଣି ଏ ବଚନ, ଦୀନ ବୁଦ୍ଧିମନ୍ତ ରଚେ ଶନିଙ୍କ ପୁରାଣ। ବିକ୍ରମାଦିତ୍ୟଙ୍କ ରାଜ୍ୟ ବିବରଣ। ସତ୍ୟଭାମା ଉବାଚ। ସତ୍ୟଭାମା ପୁଛା କଲେ ଯୋଡ଼ିବେନି କର, ଦୟାକରି କୁହ ମୋତେ ଜଗତ ଠାକୁର। ବିକ୍ରମାଦିତ୍ୟ କେବଳ ଦେଶ ନରବର, ଏଡ଼େ ଜ୍ଞାନୀ ମାନେ ଧ୍ୟାନୀ ଧାର୍ମିକ ଚତୁର। କେଉଁ ଅଂଶରେ ପୃଥିବୀରେ ଜାତ ହୋଇଲେ, ଏଡ଼େ ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିଲେ। ଯାହା ନ ପାରିଲେ ସ୍ୱୟଂ ଦେବବର ହୋଇ, ବିକ୍ରମାଦିତ୍ୟ କିପରି ଦେଲେ ତା ମେଣ୍ଟାଇ। ଶୁଣିବା ପାଇଁ କି ମୋର ବଳିଛି ମାନସ, ହେ ପରାଣ କାନ୍ତ ମତେ ନ କର ନିରାଶ। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତ ପିତା ସତ୍ୟମୁଖ ଚାହିଁ, ଯାହା ପୁଛା କଲୁ ତାହା କହୁଛି ବୁଝାଇ। ଦ୍ୱାପର ଯୁଗ କ୍ରମଶଃ ଶେଷ ହୋଇଗଲା, ଘୋର କଳି ଯୁଗ ଆସି ପ୍ରବେଶ ହୋଇଲା। 4,32,000 ଯେ ଅଟଇ ବରଷ, ଏହି କଳି ଯୁଗର ଯେ ଅଟଇ ଆୟୁଷ। ଆଦ୍ୟ କଳି ଯୁଗେ ଗନ୍ଧର୍ବଙ୍କର ଅଂଶରେ, ବିକ୍ରମ ବୀର ଜନ୍ମିଲେ ମର୍ତ୍ତ୍ୟମଣ୍ଡଳରେ। ପରଜା ପାଳନେ ବର୍ତ୍ତି ହେବା ପାଇଁ ବୀର, ଯୁଧିଷ୍ଠିର ସମାନ ହେଲେ ଧର୍ମ ଅବତାର। ଗୌଡ଼ ଦେଶେ ବୀରବର ଲଭିଲେ ଜନମ, ପୂର୍ଣ୍ଣଚନ୍ଦ୍ର ପରି ସେ ଯେ ହୋଇଲେ ବର୍ଦ୍ଧନ। ଶଶିକଳା ପରି ଦିନ ଦିନ ସେ ବଢ଼ିଲେ, ବାଲ୍ୟକାଳେ ବିଦ୍ୟାଳୟେ ବିଦ୍ୟା ଶିକ୍ଷା କଲେ। ବିଦ୍ୟାରେ ନିପୁଣ ସେହି ପରମ ପଣ୍ଡିତ, 16 ବର୍ଷେ ପାଠ ପଢ଼ା କରିଲେ ସମାପ୍ତ। 16 ବତ୍ସର ଯହୁଁ ହୋଇଲେ ରାଜନ, ବୁଦ୍ଧି ବିଦ୍ୟା ସମ୍ପତ୍ତିରେ ହୋଇଲେ ମଣ୍ଡନ। ଧନୁର୍ବିଦ୍ୟା ଅସ୍ତ୍ର ଶସ୍ତ୍ର ଅଭ୍ୟାସ କରିଲେ, ସମସ୍ତ ବିଦ୍ୟାରେ ସେହି ନିପୁଣ ହୋଇଲେ। ଯଶ ବ୍ୟାପିଲା ତାଙ୍କର ସଂସାର ମଧ୍ୟରେ, ବହୁତ ପ୍ରଶଂସା ଶୁଭିଲା ଲୋକଙ୍କ ମଧ୍ୟରେ। ସକ୍ରାଜିତ ନାମେ ଥିଲେ ଜଣେ ନରବର, ଦିଲ୍ଲୀ ଥିଲା ରାଜଧାନୀ ସକ୍ରାଜିତଙ୍କର। ଅତ୍ୟାଚାରୀ ଥିଲେ ସେ ଯେ ନଥିଲେ ଧାର୍ମିକ, ପରର ସର୍ବସ୍ୱ ହାରି ସକଳ ଭକ୍ଷକ। ରକ୍ଷକ ପଣଟି ନାହିଁ ତାଙ୍କରି ଅଙ୍ଗରେ, ଭକ୍ଷକ ବୋଲିଣ ତାକୁ ଜାଣି ଜଗତରେ। ବିକ୍ରମାଦିତ୍ୟ ବିଚାର କଲେ ମନେ ମନେ, ଦିଲ୍ଲୀ ସିଂହାସନେ ମୁହିଁ ବସିବି କେଶନେ। ମନେ ମନେ ଏହା ସ୍ଥିର କରିଣ ରାଜନ, ସକ୍ରାଜିତଙ୍କ ସଙ୍ଗରେ କଲେ ଘୋର ରଣ। ଯୁଦ୍ଧେ ପରାସ୍ତ କରିଣ ସେ ସକ୍ରାଜିତକୁ, ବଦ୍ଧ କଲେ ବିଷାବଳି ଦେଇଣ ତାହାଙ୍କୁ। ଭୁଜବଳି ସିଂହାସନେ ବସିଲେ ଯେ ଯାଇ, ଯଶ ଖ୍ୟାତି ବୁଡ଼ାଇଲେ ସେହି ନର ସାଇଁ। ପୁତ୍ର ସମ ପରଜାଙ୍କୁ କରିଲେ ପାଳନ, ଅଷ୍ଟଦେବତାଙ୍କୁ ପୁଣି କଲେ ସେ ସାଧନ। ପରମାୟାରେ ପ୍ରବେଶ ବିଦ୍ୟାକୁ ଶିଖିଲେ, ନବରତ୍ନ ପଣ୍ଡିତଙ୍କୁ ସଭାରେ ରଖିଲେ। ବରାହ ମିହିର ଘଟ କର୍ପୂରକୁ ଧରି, ଶଙ୍ଖୁ ବେତାଳ ଭଟ ସଙ୍ଗତେ ଧନ୍ୱନ୍ତରୀ। ବରରୁଚି ଅମର ସିଂହ ଯେ କାଳିଦାସ, ଏମାନ ମିଶାଇ ନବ ପଣ୍ଡିତ ଯେ ଆସ। ନବଗ୍ରହ ପରି କାଳିଦାସଙ୍କର ସଭା, ସୁନ୍ଦର ଦିଶଇ ପଡ଼େ ସଦାୟାଙ୍କ ପ୍ରଭା। 32 ପିତୁଳି ଖଞ୍ଜା ଦିବ୍ୟ ସିଂହାସନ, ଉପରେ ବିଜେ କରନ୍ତି ବିକ୍ରମ ରାଜନ। ଦେବତୁଲ୍ୟ କାନ୍ତି ତାଙ୍କ ଝଟକି ଦିଶଇ, ସତେ ସୁଧର୍ମା ସଭାରେ ମଘବା ବସଇ, ନବରତ୍ନ ପଣ୍ଡିତ ଯେ ଏକ ଏକ ବଳି, ଭয়ে ରାଜେ ନ ଆସନ୍ତି ଜାଣି ଗୁଣାବଳୀ। ଚଉଦିଗେ ଯଶ ରାଶି ଉଡ଼େ ଫର ଫର, ଦିଲ୍ଲୀର ସମ୍ରାଟ ସ୍ୱୟଂ ବିକ୍ରମ ଈଶ୍ୱର। ଅସାଧ୍ୟକୁ ସାଧିବେ ସେ ବେତାଳଙ୍କୁ ଧରି, ଭୟ ଶତ୍ରୁ ନ ଆସଇ ରାଜଙ୍କୁ ତାଙ୍କରି। ଏକ ବର୍ଷ ବିତିଲାଣି ଶନି ଲକ୍ଷ୍ମୀଙ୍କର, ବଚସା ଲାଗି ସିନ ଛିଡ଼ଇ ବାରମ୍ବାର। ସକଳ କହିଲେ ଜ୍ଞାନୀ ବିକ୍ରମ ନରେଶ, ଜଗତରେ ଅଛି ତାଙ୍କ ଯଶ ପୌରୁଷ। ତୁମ୍ଭ ବିବାଦ ସେ ନିଶ୍ଚୟ ଦେବେଟି ଛିଡ଼ାଇ, ତାଙ୍କ ସମଜ୍ଞାନୀ ରାଜ ଧରିତ୍ରୀରେ ନାହିଁ। ତାହା ଶୁଣି ଶନି ଲକ୍ଷ୍ମୀ କରିଣ ବିଚାର, ପ୍ରବେଶ ହୋଇଲେ ଯାଇ ବିକ୍ରମ ପାଶର। ଦୁହିଁଙ୍କୁ ଦେଖି ବିକ୍ରମ କରିଲେ ପ୍ରଣାମ, କି ନିମନ୍ତେ ମୋର ପୁରେ କଲ ଆଗମନ। ଧନ୍ୟ ହେଲା ପୁର ମୋର, ଧନ୍ୟ ହେଲି ମୁହିଁ, କି କାରଣ ମୋ ପୁରକୁ ଆସିଅଛ ଧାଇଁ। ଲକ୍ଷେ ତପ କଲେ ତବ ନ ମିଳେ ଦର୍ଶନ, ନିଜ ଇଚ୍ଛାରେ ଦେଇଛ ତୁମ୍ଭେ ଦର୍ଶନ। ପୂର୍ବ ଭାଗ୍ୟ ମୋର ଆଜି ଉଦୟ ହୋଇଲା, ଧନ୍ୟ ପିତା ମାତା ନେତ୍ର ତୁମ୍ଭଙ୍କୁ ଦେଖିଲା। କୁହନ୍ତୁ ବିସ୍ତାରି ମୋତେ ଆସିବା କାରଣ, କି ନିମନ୍ତେ ମୋ ପୁରକୁ କଲ ଆଗମନ। ଏମନ୍ତ କହି ବିକ୍ରମ ପାଛୋଟି ଆଣିଲେ, ଦିବ୍ୟାସନେ ରାଜସଭା ମଧ୍ୟେ ବସାଇଲେ। ବସିଥିଲେ ସଭା ମଧ୍ୟେ ପାତ୍ର ମନ୍ତ୍ରୀଗଣ, ଶନି ଲକ୍ଷ୍ମୀ ଜାଣି ସର୍ବେ କରିଲେ କମାନ୍ୟ। ବିକ୍ରମ ନରେଶ ତାଙ୍କୁ କରି ଦଣ୍ଡବତ, ଜଳ ଅଣାଇଣ ପାଦ କରିଲେ ଧୌତ। ହସ୍ତ ଧରି ନେଇ ଦିବ୍ୟା ସନେ ବସାଇଲେ, ବେନି କର ଯୋଡ଼ି ରାଜା ଦୂରେ ଉଭା ହେଲେ। ପୁଛା କଲେ ସୁମଧୁରେ ବିକ୍ରମ ରାଜନ, କୁହନ୍ତୁ ଜଗତ ମାତା ଆସିବା କାରଣ। ଲକ୍ଷ୍ମୀଙ୍କୁ ବଳି ଶନି କହନ୍ତି ବଚନ, ଶୁଣ ହେ ରାଜନ ଆମ୍ଭ ଆସିବା କାରଣ। ଜଗତର ପଡ଼ିଦାତ୍ରୀ ବିଷ୍ଣୁଙ୍କ ଘରଣୀ, ଜଗତରେ ତୁମ୍ଭ ସମ ନାହିଁ ସୁଲକ୍ଷଣୀ। ଚାହେଁ କୃପା ଦୃଷ୍ଟି ଦେଇ ଯେବଣ ଜନକୁ, ଦରିଦ୍ରପଣ ପଳାଏ ତାଠାରୁ ଦୂରକୁ। ଅଲକ୍ଷ୍ମୀର ବାଧା ତାର ନ ହୁଏ ଜୀବନେ, ସର୍ବବ୍ୟାଧି ନାଶ ଯାଏ ତୁମ୍ଭ ବିଦ୍ୟମାନେ। ସର୍ବାରିଷ୍ଟ ତାହାର ଯେ ହୁଅଇ ଖଣ୍ଡନ, ସକଳ ସ୍ଥାନରେ ତାକୁ ମିଳଇ ସମ୍ମାନ। ଆବର କଥାଏ ଫେଡ଼ି ଜନନୀ ଗୋ କୁହ, ସଙ୍ଗେ ଅଛନ୍ତି କିମ୍ପାଇଁ ସୂର୍ଯ୍ୟଙ୍କର ପୁଅ। ଦୟା ବହି କୁହ ତବ ଆସିବା କାରଣ, ଶୁଣିଲେ ପବିତ୍ର ହେବ ମୋହର ଶ୍ରବଣ। ବିକ୍ରମାଦିତ୍ୟଙ୍କ ବାଣୀ ଶୁଣି ରବି ବଳା, କହନ୍ତି କହୁଛି ସର୍ବ ଧୀର କରି ପରା। ବଡ଼ ସାନ କିଏ ଆମ୍ଭେ ପାଇଁ ଦୁହେଁ ମିଶି ନୀତି କରୁ କଳି, କଳିରେ ବିତାଇ ଦେଲୁ ଯୁଗ ଯେ ଗୋଟିଏ, ନ ପାରିଲୁ ଜାଣି ବଡ଼ ସାନ କିଏ କିଏ। 33 କୋଟି ଦେବତା ସ୍ୱର୍ଗ ଭୁବନରେ, ଜଣେ ମଧ୍ୟସ୍ଥି ନହିଲେ ଆମ୍ଭରି କଳିରେ। ଏକ ଗୋଟି ଯୁଗ ହୋଇଗଲା ଅବସାନ, ଏବେ ବି ନହିଲା ଆମ୍ଭ କାଳି ସମାଧାନ। ତିନି ଭୁବନ ବୁଲିଣ ନିରାଶ ହୋଇଲୁ, କାହିଁ ଆମ୍ଭ କଳି ସମାଧାନ ନ କରିଲୁ। ସମସ୍ତଙ୍କ ମୁଖ ଆମେ ଶୁଣିଲୁ ବଚନ, ନ୍ୟାୟ ବିଦ୍ୟା ବୁଦ୍ଧିମନ୍ତ ବିକ୍ରମ ରାଜନ। ତାଙ୍କ ପାଶେ ଯାଅ କରି ଦେବେ ସମାଧାନ, ଆନ କାହିଁ ଯାଅ ନାହିଁ ତୁମ୍ଭେ ବେନି ଜନ। ତେଣୁ କରି ତୁମ୍ଭ ପାଶେ ଆସିଅଛୁ ଧାଇଁ, କହ ବଡ଼ ସାନ କିଏ କୁହ ଚଞ୍ଚଳ ଫିଟାଇ। କମଳିନୀ ଆଗ ବଢ଼ି କହନ୍ତି ବଚନ, ଶୁଣ ହେ ବିକ୍ରମ ନୃପ ସ୍ଥିର କରି ମନ। ଜଗତର ପଡ଼ିଦାତ୍ରୀ ମୋ ନାମ କମଳି, ଶନି କେଉଁ ଗୁଣେ ଯିବ ମୋ ଠାରୁ ବଳି। ଶନି ବୋଲନ୍ତି ବିକ୍ରମ କୋପ ଦୃଷ୍ଟି ମୋର, ସଂସାରକୁ କରିଦେବି ଏବେ ଛାର ଖାର। ମୋର ସଙ୍ଗେ କମଳିନୀ ହେବ କି ସମାନ, ଶୀଘ୍ର ବାଛି କୁହ କିଏ ବଡ଼ କିଏ ସାନ। ନିଜ ମୁଖେ ନିଜ ନିଜ ଗାଇ ବାହାଦୁରୀ, ବଢ଼ି ବଢ଼ି କହୁଛନ୍ତି ନ ଯାଆନ୍ତି ଥରି। ଶୁଣନ୍ତି ସକଳ କଥା ବିକ୍ରମ ରାଜନ, କିପରି କରିବେ ସେହି କଳି ସମାଧାନ। ମନେ ମନେ ବିଚାରିଲେ ବିକ୍ରମ ରାଜନ, ଶନିଙ୍କୁ ଯଦ୍ୟପି ମୁହିଁ ଦେବୀ ବଡ଼ପଣ। ଲକ୍ଷ୍ମୀ ମୋ ରାଜ୍ୟରୁ ଗଲେ ଦେହ ହତ ଶିରି, ପ୍ରଜା ଖାଇବାକୁ ନ ପାଇବେଟି ମରି। ଅଲକ୍ଷ୍ମୀ ବାସ କରିବେ ଘୋର ରାଇଜରେ, ଏହାଙ୍କ କାଳି ଭାଙ୍ଗିବି କେଉଁ ଉପାୟରେ। ଲକ୍ଷ୍ମୀ ଯଦ୍ୟପି ବଡ଼ ଯେ ବୋଲି ଦେବୀ କହି, କୋପ କରିବେ ନିଶ୍ଚୟ ସେ ଶନି ଗୋସାଇଁ। ଛିଦ୍ର ଖୋଜି ମଙ୍ଗରେ ସେ କରିବେ ବାସ, ରାଜ୍ୟ ରାଜ୍ୟ ବୁଲାଇବେ ପାଗଳ ସଦୃଶ। ଭାଳି ଭାଳି ସର୍ବ କଥା ବିକ୍ରମ ରାଜନ, ମୁଣ୍ଡ ଘୁରିଗଲା ହେଲେ ପାଗଳ ସମାନ। ସତେ କି ଅଶନି ତାଙ୍କ ମସ୍ତକେ ପଡ଼ିଲା, କି ବୁଦ୍ଧି କରିବେ ଭାବି ବୁଡ଼ିଗଲା ଭେଳା। ଭୟ ବିହଳିତ ହେଲେ ତହିଁ ନୃପବର, ଅତ୍ୟନ୍ତ ଭୟରେ ରାଜା ହୋଇଲେ କାତର। ଏମନ୍ତ ଭାଳି ବିକ୍ରମ ଯୋଡ଼ ହସ୍ତ ହୋଇ, କହନ୍ତି କାଲି କହିବି ଆସ ସାଥୀ ହୋଇ। ବହୁତ ବିଚାର ଅଛି ଏହା ସପକ୍ଷରେ, ବିଚାର କଲେ କହିବି ମୋହର ମୁଣ୍ଡରେ। ଆଜ ଦିନ ବେନି ଜନ ରହ ମୋର ପୁରେ, ଶୁଣି ଚାଲିଯିବି ତୁମ୍ଭେ କାଲି ପ୍ରଭାତରେ। ବିକ୍ରମାଦିତ୍ୟଙ୍କ ମୁଖ ଶୁଣିଣ ଏସନ, ହରସେ ରହିଲେ ଦୁହେଁ ତାଙ୍କରି ସଦନ। ମହା ଅଡ଼ୁଆରେ ରାଜା ପଡ଼ିଲେ ଥର, କାଳିଦାସଙ୍କୁ ରାଇଲେ ପାଶକୁ ତାଙ୍କର।
ବୋଲନ୍ତି ହେ ନବରତ୍ନ ମସ୍ତକ ମଣ୍ଡନ, ଏ ବିଷୟ ଶୀଘ୍ର ବୁଦ୍ଧି ଦିଅ ବତାଇଣ। ବିକ୍ରମାଦିତ୍ୟଙ୍କ କଥା ଶୁଣି କାଳିଦାସ କହନ୍ତି ଶୁଣ ରାଜନ, କହି କଲେ ହାସ୍ୟ। ଏ ସାମାନ୍ୟ କଥା ପାଇଁ ଏତେ ଚିନ୍ତା କର, ଶୁଣ ହେ ବିକ୍ରମାଦିତ୍ୟ ବଚନ ମୋହର। ରୌପ୍ୟ ସୁବର୍ଣ୍ଣେ ବନାଅ ବେନି ସିଂହାସନ, ଥୋଇବ ନେଣ ରାଜ ସଭା ସୀମ ସ୍ଥାନ। ଉତ୍ତରୀୟ ମଣ୍ଡାଇବି ବେନି ଚୌକିରେ, ରୂପ ଜଣା ନ ପଡ଼ିବ ଯେପରି ପଦାରେ। ବେନିଜନ ଯେତେବେଳେ ମିଳିବ ସଭାରେ, ବସିବା ପାଇଁ କହିବ ଚୌକିର ଉପରେ। ବସି ସାରି ପୁଛିବେ ସେ ବଡ଼ କିଏ ସାନ, ସେବେଳେ ନିର୍ଦ୍ଦେଶ କରି କହିବ ବଚନ। ସଙ୍ଗେ ସଙ୍ଗେ ରୌପ୍ୟକାର ଡକାଇ ଆଣିଣ, ରୂପାର ଚୌକି ଏକ କରିଲେ ନିର୍ମାଣ। ସୁବର୍ଣ୍ଣ ଚୌକି ଏକ କରିଲେ ନିର୍ମାଣ। ବେନି ଚୌକି ବନାଇ ଉପଚାର ଦେଇ, ରାଜସଭା ମଧ୍ୟେ ତାହା ଯତ୍ନେ ଦେଲେ ଥୋଇ। କାଳିଦାସ କବିଙ୍କୁ ସେ ବହୁ ପ୍ରଶଂସିଲେ, ମହାନନ୍ଦେ ଶଯ୍ୟା ପରେ ଆନନ୍ଦେ ଶୋଇଲେ। କହନ୍ତି ଜଗତ ପିତା ମାତାଙ୍କୁ ବସାଇ, ଶ୍ରୀ ଶନିଙ୍କ ପୁରାଣ ସେ ଯାଇଛନ୍ତି କହି। ଜୟ ଜୟ ଶନିଶ୍ଚର ରବିଙ୍କ ନନ୍ଦନ, ତବ ଶ୍ରୀଚରଣେ ବନ୍ଦେ ବୁଦ୍ଧିମନ୍ତ ଦୀନ। ଶନି ଲକ୍ଷ୍ମୀଙ୍କ କଳି ସମାଧାନ। ସତ୍ୟଭାମା ଉବାଚ। ତଦୁତାରେ ସତ୍ୟଭାମା ଯୋଡ଼ିବେନି କର, ପୁଛନ୍ତି ଯା ପୁଛେ କୁହ ଜଗତ ଠାକୁର। ଶନି ଲକ୍ଷ୍ମୀଙ୍କର କଳି ବିକ୍ରମ ରାଜନ, କେଉଁପରି ଉପାୟରେ କଲେ ସମାଧାନ? କେହୁ ଖୁସି ମନ ହେଲା ରାଜାଙ୍କ ଉପରେ, କେହୁ କୋପ ଭର ହେଲା କୁହ ମୋ ଆଗରେ। ପ୍ରିୟାର ବିନୟ ଦେଖି ଦେବ ଶ୍ରୀଧର, ମନ୍ଦ ହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ବାଚ। ଏଥୁ ଅନ୍ତେ ନାରାୟଣ ହସ ହସ ହୋଇ, ବଚନ ଭାସନ୍ତି ସତ୍ୟ ଭାମା ମୁଖ ଚାହିଁ। ଶନି ଲକ୍ଷ୍ମୀଙ୍କର କଳି କରି ସମାଧାନ, ମହାନନ୍ଦେ ନିଦ୍ରା ଗଲେ ବିକ୍ରମ ରାଜନ। ପ୍ରଭାତର ଆଗମନ ସନ୍ତକ ବାଜିଲା, ଶମ୍ଭୁଆଳେ କମ୍ବୁ ସୁନ ଘନ ଘନ ହେଲା। କାକ କୁକୁଟ ପିକ ଯେ ରାବିଲେ ଉଚ୍ଚରେ, ଅନ୍ଧାର ପଳାଇଲେ ଯେ ଭାସ୍କର ଭୟରେ। ବେଟ ପୁରୁଷମାନେ ଯେତେକ ବିଟ ପିଙ୍କି, ନିଜ ଗୃହେ ଲୁଚି ଲୁଚି ପଳାଉଅଛନ୍ତି। ଭାସ୍କର କିରଣେ ତତାଗଣ ଲୁଚି ଗଲେ, ଭାଟମାନେ ଦ୍ୱାରେ ଆସି ସ୍ତୁତିକି ପଢ଼ିଲେ। ପ୍ରଭାତ ହୋଇଲା ବୋଲି ଜାଣିଲେ ରାଜନ, ସୁବାସିତ ଜଳେ କଲେ ମୁଖ ପ୍ରକ୍ଷାଳନ। ଦାନ୍ତୁ ଆଣି କଲେ ବୀର ଆନନ୍ଦିତ ହୋଇ, ଚନ୍ଦନ ତର ଘୋର ଚନା ବୋଲି ହୋଇ। ସୁବାସିତ ଜଳ ମଧ୍ୟେ କରିଲେ ସ୍ନାନ, ସ୍ନାନ ସାରି ଗୃହେ ପରବେଶିଲେ ରାଜନ। ପ୍ରାତ ଭୋଜନ ସାରିଣ ଗଲେ ଦରବାରେ, ରାଜ୍ୟ ଭଲ ମନ୍ଦ ବୁଝିବାର ଯେ ଆଶାରେ। ସିଂହାସନରେ ବିଜୟ କରିଲେ ରାଜନ, ପାତ୍ର ମନ୍ତ୍ରୀମାନେ ଆସି କଲେ ଦର୍ଶନ। ଏକାଳେ ମିଳିଲେ ନବ ରତ୍ନ ଯେ ପଣ୍ଡିତ, ନବଗ୍ରହ ପରିସଭା କରିଲେ ମଣ୍ଡିତ। ନବଗ୍ରହ ପରିସଭା କରିଲେ ମଣ୍ଡିତ, ଏକାଳେ ମିଳିଲେ ନବରତ୍ନ ଯେ ପଣ୍ଡିତ। ମନ୍ତ୍ରୀ ଭୃତ୍ୟ ପାରିଷଦ ଅଇରେ ସକଳେ, ନାଟକାରୀ ମାନେ ହରଷରେ ନୃତ୍ୟ କଲେ। ସୁଧର୍ମା ସଭାକୁ ବଳି ଦିଶିଲା ସୁନ୍ଦର, ବିଜେ କରିଛନ୍ତି ଯହିଁ ବିକ୍ରମ ନୃପବର। 32 ପିତୁଳି ଖଞ୍ଜା ରତ୍ନ ସିଂହାସନ, ବସନ୍ତେ ବିକ୍ରମ ଦେଖା ଗଲା ଶୋଭାବନ। ଏଥୁ ଅନ୍ତେ ଶୁଣ ଜନେ ମନ କର୍ଣ୍ଣ ଦେଇ, ଶନି ଲକ୍ଷ୍ମୀଙ୍କ ବିଚାର କରୁଅଛି ମୁହିଁ। କିଏ ବଡ଼ କିଏ ସାନ ଜାଣିବାର ପାଇଁ, ହରଷରେ ସେ ସଭାରେ ପ୍ରବେଶିଲେ ଯାଇ। ପ୍ରଥମରେ ଶନିଶ୍ଚର ହେଲେ ଉପଗତ, ଯଥାବିଧି ମାନ୍ୟ କଲେ ତାକୁ ନରନାଥ। ବୋଲନ୍ତି ସୂର୍ଯ୍ୟନନ୍ଦନ ଘେନ ହେ ଆସନ, ଶୁଣି ଶନିଶ୍ଚର ହେଲେ ଆନନ୍ଦିତ ମନ। ଭଲ ମନ୍ଦ ଜାଣି ନ ପାରିଲେ ଶନିଶ୍ଚର, ରୌପ୍ୟ ସିଂହାସନେ ବସି ଗଲେ ଆନନ୍ଦର। ଶନିଙ୍କ ପରେ ଆସିଲେ ଦେବୀ କମଳିନୀ, ରାଜସଭା ମଧ୍ୟେ ସେ ପ୍ରବେଶିଲେ ତକ୍ଷଣି। ତାଙ୍କୁ ଦେଖି ନରନାଥ ପ୍ରଣିପାତ କଲେ, ବସିବା ପାଇଁ କି ସିଂହାସନ ଦେଖାଇଲେ। ସ୍ୱର୍ଣ୍ଣମୟୀ ଜନନୀ ସେ ଜଗତର ମାତା, ସ୍ୱର୍ଣ୍ଣ ସିଂହାସନେ ହନ୍ତି ଜଗତେ ପୂଜିତା। ସ୍ୱର୍ଣ୍ଣ ସିଂହାସନ ପରେ ବିଜେ କଲେ ଯାଇ, କହନ୍ତି ବଚନ ବିକ୍ରମାଦିତ୍ୟ କୁହ ନାଇଁ। ଦୁହେଁ ପ୍ରବେଶିଲୁ ଦେଲ ଦୁହିଁଙ୍କୁ ଆସନ, କୁହ ହେ ବିକ୍ରମ ରାଜା କିଏ ବଡ଼ ସାନ। ତଦୁତ୍ତାରେ ଶନେଶ୍ୱର ବୋଲନ୍ତି ବଚନ, ହେ ବିକ୍ରମ ରାଜା କଳି କର ସମାଧାନ। ସସମାନେ ଚଳିଯିବୁ ଆମ୍ଭେ ସ୍ୱର୍ଗ ଦେଶ, ବୋଲନ୍ତି ରାଜନ ଦୁଃଖେ ଯୋଡ଼ିବେନି କର। ବଡ଼ ସାନ କେ କହିବ ତୁମ୍ଭ ଦୁହିଁଙ୍କର, ଜଗତେ ଏଡ଼େ ସାମର୍ଥ୍ୟ ଅଛଇ କାହାର। ନିଜ ବସିବାସନ ଦେଖି ସ୍ଥିର କର। ବିକ୍ରମାଦିତ୍ୟଙ୍କ ମୁଖ ଏପରି ବଚନ ଶୁଣି ଶନିଶ୍ଚର କଲେ ତଳକୁ ବଦନ। ରୌପ୍ୟ ସିଂହାସନେ ସେହି ବସିଣ ଅଛନ୍ତି, ଲକ୍ଷ୍ମୀ ସ୍ୱର୍ଣ୍ଣ ସିଂହାସନେ ବିଜେ କରିଛନ୍ତି। ଦେଖିବା ମାତ୍ରକେ କ୍ରୋଧେ ସେହି ପରଜୋଳି, ବିକ୍ରମ ରାଜାକୁ ମନେ ମନେ ଗଲେ ଚଳି। ମୋତେ ସାନ କରିଦେଲୁ ବିକ୍ରମ ରାଜନ, ଦେଖିବି କମଳା ତୋତେ ରଖିବ କୈସନ। ପାପିଷ୍ଠ ପାମର ଭୀରୁ ଏଡ଼େ ମନ୍ଦମତି, ମୋତେ କରିଦେଲୁ ତୁହି ଜାଣୁ ହୀନମତି। ଦେଖିବି ରଖିବି କିଏ ମୋହର ଦୃଷ୍ଟିରୁ, ଏହା କହି ଚାଲିଗଲେ ରାଜାଙ୍କ ସଭାରୁ ଉଚ୍ଚାସନ ପାଇଁ ଦେବୀ ଧରଣୀ ମଣ୍ଡନା ଉଠି ବୋଲନ୍ତି, ହେ ନୃପ, ଭୟ ତ କରନା। ମୁହିଁ ସଦା ବସା କଲି ସ୍କନ୍ଧରେ ତୋହର, କି କରିପାରିବ ଛାର ସେହି ଶନିଶ୍ଚର। ଯେତେ ଦେବ କଷ୍ଟ ମୁହିଁ ତହିଁରୁ ରଖିବି, କି କରିବ ଶନି ଛାର ନୟନେ ଦେଖିବି। ଏମନ୍ତ କହି କମଳ ହୋଇଲେ ଅନ୍ତର, ଜଗତ ପିତା କହନ୍ତି ସତ୍ୟାଙ୍କ ଆଗର। ସୁଜନଙ୍କ ହିତେ ମୁହିଁ କରୁଛି ଲେଖନ, ଦୋଷ ନ ଧରିବ ମୋର ସାଧୁ ସୁଜ୍ଞଜନ। ଦୋଷାଦୋଷ ଥିଲେ ମୋର ଦେବଟି ମୋହର, ଦୀନ ବୁଦ୍ଧିମନ୍ତ ସଦା ସେବକ ତୁମ୍ଭର। ବିକ୍ରମାଦିତ୍ୟଙ୍କ ପ୍ରତି ଶନିଙ୍କ କୋପଦୃଷ୍ଟି। ସତ୍ୟଭାମା ଉବାଚ। କହନ୍ତି ଜଗତ ମାତା ହରଷିତ ହୋଇ, କଥା ଏ ପୁଛିବି ମନେ ମୋହର ଆଶଇ। ଶନି କୋପ କରିଗଲେ ଆପଣା ଭୁବନ, ବିକ୍ରମ ରାଜାଙ୍କୁ ସେ ଯେ ଦଣ୍ଡିଲେ କେଶନ। ସେ କଥା ବୁଝାଇ କହ ଜଗତ ଠାକୁର, ତୁମ୍ଭ ମୁଖ ଶୁଣିବାକୁ ଇଚ୍ଛା ଅଛି ମୋର। ପ୍ରିୟର ବିନୟ ଦେଖି ଦେବନାରାୟଣ ଦରହସିଣ ଭାସନ୍ତି ମଧୁର ବଚନ। ଶ୍ରୀକୃଷ୍ଣ ଉବାଚ। ଶୁଣରେ ପରାଣ ପ୍ରିୟା, ପୁଛା କଲୁ ଯାହା, ପଦ ପଦ କରି ତୋତେ କହୁଅଛି ତାହା। ଶନି ଲକ୍ଷ୍ମୀଙ୍କର କଳି କରି ସମାଧାନ, ଅନ୍ତପୁରେ ବିଜେ କଲେ ବିକ୍ରମ ରାଜନ। ମନେ ବିଚାରନ୍ତି ମୁହିଁ ମନ୍ଦ କର୍ମ କଲି, ଲକ୍ଷ୍ମୀଙ୍କର କୃପା ସିନା ମୁହିଁ ଲାଭ କଲି। ଶନିଙ୍କର କୋପ ଦୃଷ୍ଟି ପଡ଼ିବ ମୋ ପରେ, ବଞ୍ଚିବି ସେ ଦୃଷ୍ଟିରୁ ମୁଁ କେଉଁ ଉପାୟରେ? କି ବୁଦ୍ଧି କରିବି ବୋଲି ଭାଳି ହେଲେ ମନ, କି କରିବେ ଭାଳି ଭାଳି ନ ସରିଲା ଦିନ। ବୁଦ୍ଧି ବଳେ କାର୍ଯ୍ୟ ବୀର କଲେ ସମାପନ, ସ୍ୱର୍ଗେ ଦେବତାଏ ତାଙ୍କୁ କଲେ ଧନ୍ୟ ଧନ୍ୟ। ଧନ୍ୟ ଧନ୍ୟ ନ୍ୟାୟବନ୍ତ ବିକ୍ରମ ରାଜନ, ଶନି ଲକ୍ଷ୍ମୀ କଳି କରି ଦେଲେ ସମାଧାନ। ଏ ଯୁଗ ବିତିଗଲାନ ପାରିଲେ ଯେ କେହି, ନିମିଷ ମଧ୍ୟରେ ଦେଲ ତାହାକୁ ଛିଡ଼ାଇ। ଧନ୍ୟ ତବ ନବରତ୍ନ ପଣ୍ଡିତ ମଣ୍ଡଳ, ଜ୍ଞାନୀ ପଣେ ଏକୁ ଏକ ଅଟନ୍ତି ଯେ ବଳି। ଦେବ ଭକ୍ତି ଶ୍ରଦ୍ଧା ପୂର୍ଣ୍ଣ ବିକ୍ରମ ରାଜନ, ନ୍ୟାୟବନ୍ତ ବିବେକୀ ସେ ନିଷ୍ପାପୀ ସୁଜନ। ଶାନ୍ତ ଧୀର ଗମ୍ଭୀର ସେ ଅକ୍ରୋଧୀ ଆବର, ମନ୍ଦ ଗନ୍ଧ ମାଂସ ପ୍ରିୟ ନୁହନ୍ତି ନୃବର। ନୁହନ୍ତି ସେ ପାପାଚାରୀ ଆବର ଦୁରାତ୍ମା, ସୁଗୁଣେ ମଣ୍ଡନ ସେହି ଅଟନ୍ତି ମହାତ୍ମା। ନିଜ କ୍ରୋଧ ସାଧିବାକୁ ଦେବ ଶନିଶ୍ଚର, ବେଢ଼ି ରହିଥାନ୍ତି ସଦା ନୃପତିର ପାଣ। ମାତ୍ର ଅଙ୍ଗରେ ତାହାର ନ ପାରନ୍ତି ପଶି, ଲଜାରେ ପଳାଇ ଯାନ୍ତି ପାଖରେ ନ ପଶି। ଛିଦ୍ର ଖୋଜୁଥାନ୍ତି ଶନି ସର୍ବଦା କାଳର, କିପରି ଅଙ୍ଗେ ପଶିବେ ସେହି ରାଜାଙ୍କର। ଏକ ଦିନ କର କଥା ଶୁଣ ସୁଜ୍ଞ ଜନ, ବିକ୍ରମ ନୃପତି ଧୋଉଥିଲେ ଚରଣ, ଗୋଇଠି ଖୋପ ମଧ୍ୟରେ ନ ଲାଗିଲା ପାଣି। ସେହି ପଥ ଦେଇ ଦେହେ ପଶିଗଲେ ଶନି। ବୋଲନ୍ତି ରାଜନ ଏବେ ଯିବୁ ଆଉ କାହିଁ, ଏବେ ତ ମୁଣ୍ଡରୁ ମୁହିଁ ଛଡ଼ାଇବି ବାଇ। ଦେଖିବି ରଖିବ ଲକ୍ଷ୍ମୀ କେବଣ ପ୍ରକାରେ, କାହିଁ ଯିବୁ ନୃପ ଆଜ ପଡ଼ିଛୁ ମକରେ। ଏ କାରଣ ସୁଜ୍ଞ ଜନ ଶୁଣ ମନ ଦେଇ, ଅନେକ କଥା ତୁମ୍ଭଙ୍କୁ କହୁଛି ବୁଝାଇ। ଧୋଇବା ସମୟେ ପଦ ହେଳା ନ କରିଣ, ଜଳ ନ ପଡ଼ୁଣୁ ନ ଯିବିଟି ପଳାଇଣ। ପଛ ଗୋଇଠି ଦେଖିଣ ଧୋଇବ ଚରଣ, ନଚେତ ଘଟିବ ମନ୍ଦ ମନେ ମନ ଗୁଣ। ନିଜ ପ୍ରତିଜ୍ଞା ସାଧନେ ଦେବ ଶନିଶ୍ଚର, ରାଜା ଅଙ୍ଗେ ରୋଗ କରି ଦେଲେ ଭର।